ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୋ ନାଁ ନରେନ୍ଦ୍ର ପ୍ରଧାନ, ଘର ବୀରବନ୍ଧ, ନିୟର ଭୁବନେଶ୍ୱର। 4.5 କୋଟି ଓଡ଼ିଆ ପ୍ରଣାମ। ସବୁବେଳେ ସକାଳୁ ଉଠିଲେ ମୁଁ ଚାହେଁ ଜଗାକୁ ଦର୍ଶନ କରିବା ପାଇଁ। ତୁମେ ଜଗନ୍ନାଥ ଚ୍ୟାନେଲ୍ ହେବାରୁ ଟିଭି ଖୋଲି ଟିକେ ଦର୍ଶନ, ସେତିକି ହିଁ ମୋର କାମନା। 4.5 କୋଟି ଓଡ଼ିଆ ସୁଖରେ ରୁହନ୍ତୁ, ମୁଁ ବି ତାଙ୍କ ସାଥିରେ ସୁଖରେ ରୁହେ। ଭଗବାନ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଆ ଚାହୁଁଥିଲେ, ଦେଖି ବି ପାରୁନଥିଲେ। ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାମ୍ ଏ ଯେଉଁ କଲେ, ସମସ୍ତେ ଖୁସିରେ ଅଛନ୍ତି। ଆଉ ଗୋଟିଏ ଅନୁରୋଧ ମୋର, ପ୍ରଭୁ ଜଗନ୍ନାଥଙ୍କ ନାଁ ଯେମିତି ଓଡ଼ିଶା ବାହାରେ ବାସୁଛି, ସେମିତି ପ୍ରଭୁ ଲୋକନାଥଙ୍କ ନାଁ ବି ବାସୁଛି। ତାଙ୍କ ପାଇଁ ସୋମବାର ଦିନ ଶିବରାତ୍ରିରେ କଲେ ସେଇଟା ସମସ୍ତେ ଦେଖିପାରିଲେ। ଗୋଟିଏ ଦିନ ମାସକରେ ଯଦି ଶିବରାତ୍ରି ପାଇଁ ଟିକେ ଏତିକି ଉତ୍ସାହ ରୁହନ୍ତେ, 4.5 କୋଟି ଓଡ଼ିଆ ବହୁତ ସୁଖରେ ରୁହନ୍ତେ। ଏତିକି କହି ମୁଁ ବିଦାୟ ନେଉଛି। ମୋର ବି କହିଛି କହିବାରୁ ଯାହା ଦେବେ ପ୍ରଭୁ, ମୁଁ କିଛି ମାଗେ ନାହିଁ। ମୋତେ ବହୁତ ଖୁସି ରଖିଛନ୍ତି, ବହୁତ ଦୁଃଖରେ ବି ରଖିଛନ୍ତି। ଦୁଃଖ ଆସିଲେ ତାପରେ ବି ସୁଖ ଆସିଯାଏ, ସେତିକିରେ ମୁଁ ଭୁଲିଯାଏ ସବୁ। ପ୍ରଭୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ଏଇ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ମୋର ମନି ପାସ୍ ହଜିଗଲା। ମୁଁ କହିଲି, ଜଗା ମୋର ସବୁ ଯାଉ, ମୋର ଡ୍ରାଇଭିଂ ଲାଇସେନ୍ସ ଟିକେ ମିଳୁ। ମୋ ପଇସା ଚାଲିଗଲା, ତଥାପି ମୋ ମନ ଦୁଃଖ ନଥିଲା। କିନ୍ତୁ ଟିକେ କିଛି ବାଟ ଗଲା ପରେ ସେ ମନି ପାସ୍ ପଡ଼ିଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ସେତିକିରେ ମୁଁ ମୁଣ୍ଡିଆ ମାରି ଗଲି। ସେଇଦିନଠୁ ସବୁ ମାସରେ ବି ଆସେ। ଗଲା ମାସରେ ଆସିନଥିଲି, ଏ ମାସରେ ଆସିବି ଆସିବି ବୋଲି ସକାଳୁ ବାହାରିଛି। ମିସେସ୍ କହିଲା, ନାଇଁ ଖରା ହେଉଛି, ଆଉ ଟିକେ 4ଟା ବେଳକୁ ଯିବା। ମୁଁ କହିଲି ଏବେ ଯିବା। ସେଇଠୁ ତାପରେ ବାହାରିକି ଆସିଲୁ, ଆସିକି ଏଠି ପହଞ୍ଚୁ। ଆଉ ଏଇଟା ହେଉଛି ମୋର ଅନୁଭୂତି। ଜଗାକୁ ଯେତେବେଳେ ଯାହା ମାଗିଛି ସେ ଦେଇଛି।
ମା ଅନୁଭୂତି କହିବେ ବୋଲି ବହୁତ ବ୍ୟତିବ୍ୟସ୍ତ ଅଛନ୍ତି। ମା, କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର, ନମିତା ସାହୁ।
ଭୁବନେଶ୍ୱର କେଉଁ ଜାଗା?
ନୂଆ ସାଆନ୍ତରାପୁର।
ଏଇ ଆଜି ଦିନ ଯାକ ଭୁବନେଶ୍ୱର ପୁରୀରେ ଗଲା, ପୁରୀ ଭୁବନେଶ୍ୱର, ପୁରୀ ଭୁବନେଶ୍ୱର, ପୁରୀ। ହଉ, ବହୁତ ବଢ଼ିଆ। ସାନ୍ତରାପୁରରୁ ନା? ମା ପୂର୍ବରୁ କେବେ ଆସିଥିଲେ?
3-4 ମାସ ପରେ ଆସିଥିଲି। ଆଉ ବହୁତ ଖୁସି ଲାଗେ, ଜଗନ୍ନାଥଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆଖିରୁ ପୁରା ମାନେ ଲୁହ ବି ରୁହେନି। ଯାହା ବି ତାଙ୍କ ପାଖେ ମୁଁ ସମୟ ଇଏ କରିଛି, ସବୁ ମୋର ମାନେ ପୂର୍ଣ୍ଣ ହୋଇଛି ଜଗନ୍ନାଥଙ୍କ ପାଇଁ। ଏଇ ନମିତା ଅଗ୍ରୱାଲ ଏଇ ଯେଉଁ ଚ୍ୟାନେଲଟି ବାହାର କଲେ, ବହୁତ ଦେଖିକି ବହୁତ ଖୁସି ଲାଗୁଛି ଆଜ୍ଞା।
ଆପଣ କହିଲେ ମୁଁ ଯାହା ଚାହିଁଛି ମୋର ସବୁ ପୂର୍ଣ୍ଣ ହେଇଛି। କ'ଣ ଏମିତି ଚାହିଁଛନ୍ତି ଯେଉଁ ଭକ୍ତମାନେ କିଛି ଜାଣିପାରିବେ କି କ'ଣ ଏମିତି ଗୋଟେ ପୂର୍ଣ୍ଣ ହେଇଛି?
ଠାକୁରଙ୍କୁ ଯାହା ବି ଇଏ କରିଛି, ପିଲାମାନଙ୍କ ସବୁବେଳେ ସୁରକ୍ଷା ହେଉ, ପିଲାମାନଙ୍କୁ ଯେତେ ବିପଦ ଆସେ ତାକୁ ସୁରକ୍ଷା ହେଉ, ସେ ସବୁବେଳେ ବି ଜଗନ୍ନାଥ ଅନେଇଛନ୍ତି ଆଉ ସବୁ ଦୁଃଖ ବି ଖଣ୍ଡନ କରିଛନ୍ତି। ସେତିକି ମୋର ଠାକୁରଙ୍କୁ କୋଟି କୋଟି ପ୍ରଣାମ।
ମହାପ୍ରଭୁ ସବୁ ଦୁଃଖ ଖଣ୍ଡନ କରିଛନ୍ତି। କ'ଣ ଏମିତି ଆପଣଙ୍କ ମନରେ ଜୀବନରେ ଦୁଃଖ ଆସିଲା, ମହାପ୍ରଭୁ ଖଣ୍ଡନ କଲେ?
ଦୁଃଖ ଆଜ୍ଞା, ଯେଉଁ ଦେହ ଖରାପ ହଉ କି ମାନେ ଏମିତି ଆକ୍ସିଡେଣ୍ଟ ହଉ, ସବୁଥିରୁ ତ ସେ ରକ୍ଷା କରିଛନ୍ତି ଆଉ ଜଗନ୍ନାଥ। ଆଉ ସେଇ ଇଏରୁ ମାନେ ବହୁତ ଠାକୁରଙ୍କୁ ମୋର ବହୁତ ମାନେ ଇଏ ମନର ସବୁବେଳେ ଭାବଗ୍ରାହୀଙ୍କର ସବୁବେଳେ ମୁଁ ଜଣାଣ ମାଟିରେ କହିବାକୁ ବାଧ୍ୟ। ହଁ।
ଏମିତି କେତେ ବର୍ଷ ହେବ?
ଏମିତି ଆଜ୍ଞା 10-12 ବର୍ଷ ହେଇଗଲାଣି, 10-12 ବର୍ଷ ହେଇଗଲାଣି। ହଁ। ଆଉ
ହଠାତ୍ ଏମିତି କ'ଣ ହେଲା ଯାହାଫଳରେ କି ଆପଣ ଜାଣିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ସବୁ କିଛି, ତାଙ୍କ ବ୍ୟତୀତ ଆଉ କେହି ନା?
ତ ସିଏ ଜଗତର ନାଥ ଜଗନ୍ନାଥ, ସିଏ ଜଗତର ପିତା, ଆମର ସବୁ କିଛି ସିଏ। ଆଉ ତାଙ୍କ ପାଖେ ବି ଆମେ ନିଜକୁ ବି ସମର୍ପଣ କରିଦେଇଛୁ ଆଜ୍ଞା। ହଁ, କେମିତି ଆମେ ଶେଷ କୁତିଟା ଭାବୁଛୁ କେମିତି ଏଇ ସ୍ୱର୍ଗଦ୍ୱାର ତାଙ୍କ ବୈକୁଣ୍ଠପୁରକୁ ଆମକୁ ଆଣିବେ, ସେତିକି ଖାଲି ଠାକୁରଙ୍କୁ କୋଟି କୋଟି ପ୍ରାର୍ଥନା।